ପରେ ଦିବଂଗତ ରଘୁନାଥ ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ଦେହାନ୍ତ ହୋଇଛି। ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। କାଲି ମଝିଆ ପୁଅ କ୍ରିକେଟର ପ୍ରଶାନ୍ତ ମହାପାତ୍ର ଆଖି ବୁଜିଥିଲେ। 12 ଦିନ ତଳେ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ହୋଇଥିଲା। ଲଗାତାର ଗୋଟେ ପରିବାରରେ କିଭଳି ଭାବେ ଜଣଙ୍କ ପରେ ଜଣେ କରୋନା ଦ୍ୱାରା କବଳିତ ହୋଇଛନ୍ତି, ଦେହାନ୍ତ ହୋଇଛି, ଦୁଃଖଦ ଖବର ପହଞ୍ଚୁଛି। ରଘୁନାଥ ମହାପାତ୍ରଙ୍କର ବଡ଼ ପୁଅ ସେ ଆଖି ବୁଜିଛନ୍ତି। କରୋନା ଦ୍ୱାରା ସେ କବଳିତ ହୋଇଥିଲେ ବା କରୋନା ଟ୍ରିଟମେଣ୍ଟ ଚାଲୁଥିଲା ତାଙ୍କର। ଦିବଂଗତ ରଘୁନାଥ ମହାପାତ୍ରଙ୍କ ଜ୍ୟେଷ୍ଠ ପୁଅ, ରଘୁନାଥ ମହାପାତ୍ରଙ୍କ ଜ୍ୟେଷ୍ଠ ପୁଅ ଯଶବନ୍ତ ମହାପାତ୍ର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ସେଭଳି ଭାବେ ଆଗରୁ ମଧ୍ୟ ମଝିଆ ପୁଅ କ୍ରିକେଟର ପ୍ରଶାନ୍ତ ମହାପାତ୍ର ଆଖି ବୁଜିଥିଲେ। କରୋନା ଦ୍ୱାରା ସେ କବଳିତ ହୋଇଥିଲେ ବା କରୋନା ଟ୍ରିଟମେଣ୍ଟ ଚାଲୁଥିଲା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। 12 ଦିନ ତଳେ ରଘୁନାଥ ମହାପାତ୍ର ମଧ୍ୟ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା କରୋନା ଯୋଗୁଁ।